ନୂଆ ସଂସଦ ଭବନ ବେଶ ସୁନ୍ଦର ଏବଂ ଭବ୍ୟ ହୋଇଛି। ଏତେ ସୁନ୍ଦର ଘର ତିଆରି କରିବା ପଛରେ କିଏ ରହିଛନ୍ତି ଜାଣନ୍ତି କି? ଲୋକପ୍ରିୟ ଆର୍କିଟେକ୍ଟର ବିମଲ ପଟେଲଙ୍କ କଳାକୃତିର ଝଲକ ରହିଛି ସଂସଦ ଭବନରେ। କେବଳ ସଂସଦ ଭବନ ନୁହେଁ, କାଶୀ ବିଶ୍ୱନାଥ କରିଡର ସୌନ୍ଦର୍ଯ୍ୟକରଣ କରିବାର ଶ୍ରେୟ ବିମଲକୁ ମିଳେ। ତେବେ ଆଗା ଖାନ ଏକାଡେମୀ ହାଇଦ୍ରାବାଦ, ଉଦ୍ୟମିତା ବିକାଶ ପ୍ରତିଷ୍ଠାନ, ଗୁଜୁରାଟ ହାଇକୋର୍ଟ, ଆଇଆଇଏମ୍ ଅହମ୍ମଦାବାଦର ନୂତନ କ୍ୟାମ୍ପସ, ସାବରମତୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରିଛନ୍ତି ବିମଲ ପଟେଲ। ନିଆରା ପ୍ରତିଭା ନେଇ ଡକ୍ଟର ବିମଲ ପଟେଲଙ୍କୁ 2019ରେ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ବିମଲ ପଟେଲ ଅହମ୍ମଦାବାଦର ବାସିନ୍ଦା। ତାଙ୍କ ବାପା ହସମୁଖ ପଟେଲ ମଧ୍ୟ ଜଣେ ସ୍ଥପତି ଥିଲେ। ଏବେ ଡକ୍ଟର ପଟେଲ ହେଉଛନ୍ତି ସିଇପିଟି ବିଶ୍ୱବିଦ୍ୟାଳୟର ସଭାପତି। ସେ design firm HCP Design Planning and Management Private ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ବିମଲ ପଟେଲଙ୍କୁ World Architecture Award, US Centre for Human Settlements Award of Excellence Award ମଧ୍ୟ ମିଳିଛି।